ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର କଳିଯୁଗର ଜାଣିବା କଥା ଏବଂ ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଓଁ ପୃଥିବୀ ଦେବୈ ନମଃ, ପୃଥିବୈ ନମଃ। ଓଁ କେଶବାୟ ନମଃ। ଓଁ ନାରାୟଣାୟ ନମଃ। ଓଁ ମାଧବାୟ ନମଃ। ଓଁ ଗୋବିନ୍ଦାୟ ନମଃ। ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍। ଓଁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେଶୀ ସିନ୍ଧୁ କାବେରୀ ଜଳେଅସିନଂ ସନ୍ନିଧଂ କୁରୁ। ଓଁ ସୂର୍ଯ୍ୟାୟ ନମଃ। ଓଁ ଦିବାକରାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ପୁଷ୍ପେ ନମଃ। ଓଁ ରବାୟ ନମଃ। ଓଁ ମିତ୍ରାୟ ନମଃ। ଓଁ ଭାନବେ ନମଃ। ଓଁ ଖଗାୟ ନମଃ। ଓଁ ହିରଣ୍ୟଗର୍ଭାୟ ନମଃ। ଓଁ ମରିଚାୟ ନମଃ। ଓଁ ସାବିତ୍ରେ ନମଃ। ଓଁ ଅର୍କାୟ ନମଃ। ଓଁ ଏହି ସୂର୍ଯ୍ୟଦେବ ସହସ୍ରାଂଶ ତେଜରାଶେ ଜଗତପତେ ଅନୁକମ୍ପୟ ମା ଭକ୍ୟାଂ ଗ୍ରହଣାର୍ଘ୍ୟ ଦିବାକରଃ। ଓଁ ସୂର୍ଯ୍ୟାୟ ନମଃ। ଓଁ ଆଦିତ୍ୟାୟ ନମଃ। ଓଁ ଭାସ୍କରାୟ ନମଃ। ଓଁ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରଂ ପାପନାଶନଂ ଆପଦା ହରତ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓଁ ବରୁଣାୟ ନମଃ। ଓଁ ସୋମାୟ ନମଃ। ଓଁ ପୃଥିଦେବୈ ନମଃ। ଓଁ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ମହାସମ୍ଭବେ ପୁଷ୍ପ ପ୍ରଚୟ ବିକିଣ୍ଡେ ଚ ଓଁ ଫୁଟ୍ ସ୍ୱାହା। ଓଁ ବୃନ୍ଦା ବୃନ୍ଦାବନୀ ବିଶ୍ୱପୂଜିତା ବିଶ୍ୱପାବନୀ ପୁଷ୍ପସାର ନନ୍ଦନୀୟ ତୁଳସୀ କୃଷ୍ଣ ଜୀବନୀ ଏତ ବାମାଷ୍ଟା ଚୈବ ସ୍ତୋତ୍ରଂ ନାମାର୍ଥ ସଂଯୁତಂ ୟଂ ପଠେତ୍ ତାଂ ଚ ସମ୍ପୂଜ୍ୟ ସହସ୍ରମେଘ ଫଳଂ ଲଭେତା। ଓଁ ତୁଳସୀ ଦେବೈ ଚ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ମ ବୃନ୍ଦା ପ୍ରଚୋଦୟାତ୍। ଓଁ ଆଧିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଓଁ ନାରାୟଣାୟ ପୂଜାର୍ଥଂ ଚିନୋମିଂ ତ୍ୱଂ ନମସ୍ତୁତେ। ଓଁ ବିଷ୍ଣବେ ନମଃ। ଓଁ ବରୁଣାୟ ନମଃ। ଓଁ ହ୍ରୀଂ ଅନ୍ନପୂର୍ଣ୍ଣାୟ ନମଃ। ଓଁ ଭାଗବତै ଚ ବିଦ୍ମହେ ମହେଶ୍ୱରାୟ ଚ ଧୀମହି ତନ୍ମ ଅନ୍ନପୂର୍ଣ୍ଣା ପ୍ରଚୋଦୟାତ୍। ଓଁ କୁଳଦେବତୈ ନମଃ। ଓଁ କୁଳଦେବୈ ନମଃ। ଓଁ ପିତୃଦେବତାୟ ନମଃ। ଓଁ ପିତୃଗଣାୟ ନମଃ। ଓଁ ପିତୃଗଣାୟ ବିଦ୍ମହେ ଜଗଦ୍ଧାରିଣୀ ଧୀମହି ତନ୍ମ ପିତୃ ପ୍ରଚୋଦୟାତ୍। ଓଁ ଆଧାର ଶକ୍ତାୟ ନମଃ। ଓଁ ପ୍ରକୃତାୟ ନମଃ। ଓଁ କୂର୍ମାୟ ନମଃ। ଓଁ ଅନନ୍ତାୟ ନମଃ। ଓଁ ପୃଥିବୀ ନମଃ। ଓଁ ଆସନ ମନ୍ତ୍ରସ୍ୟ ମେରୁ ପୁଷ୍ପେ ଋଷି ସୁଗନ୍ଧ ଛନ୍ଦା ଶ୍ରୀକର୍ମ ଦେବତା ମମ ପୂଜାର୍ଥଂ ଆସନ ଗ୍ରହଣେ ବିନିଯୋଗଃ। ଓଁ ରାଧାକୃଷ୍ଣାୟ ନମଃ। ଓଁ ନମଃ ଶିବାୟ। ଓଁ ବ୍ରହ୍ମା ସାବିତ୍ରୀ ଦେବୈ ନମଃ। ଓଁ ଜଗନ୍ନାଥାୟ ନମଃ। ଓଁ ବଳଦେବାୟ ନମଃ। ଓଁ ଐଂ ହ୍ରୀଂ ଶ୍ରୀଂ ଏଷ ଗନ୍ଧ ଶକ୍ତିକ ଗୁରୁପାଦୁକାଭ୍ୟ ନମଃ। ଓଁ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ସ୍କନ୍ଦିକା ତଥା ପଞ୍ଚେତା ଦେବତା ଯଶ୍ଚ ତାସାଂ ପୂଜା ବିଧୀୟତେ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓଁ ପଞ୍ଚଦେବ ମହାଭୂତ ବିଦ୍ମହେ ପଞ୍ଚଦେବ ଧୀମହି ତନ୍ନ ବ୍ରହ୍ମ ପ୍ରଚୋଦୟାତ୍। ଓଁ ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଆମର ସନାତନ ଧର୍ମ ଶ୍ରେଷ୍ଠ, ଆଉ ସନାତନ ଧର୍ମରୁ ହିଁ ସମସ୍ତଙ୍କର ସୃଷ୍ଟି। ଆଜ୍ଞା, ଆମର ସନାତନ ଧର୍ମର ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଯେକୌଣସି ଧର୍ମର ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଯେକୌଣସି କର୍ମ କରିବା ପୂର୍ବରୁ ପ୍ରଭୁଙ୍କ ନାମ ସ୍ମରଣ କରିବା ଉଚିତ, ଯାହା ହେଉଛି କି ବିଧିର ବିଧାନ। ଯେମିତି ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ ଏବଂ ସୂର୍ଯ୍ୟ ଅସ୍ତ ହେଲେ ରାତି ହୁଏ, ସେହିପରି ଭାବରେ ଶାସ୍ତ୍ର ପାଠ କିମ୍ବା ଯେକୌଣସି ବି କର୍ମ କରିବା ପୂର୍ବରୁ ପ୍ରଭୁଙ୍କ ନାମକୁ ସ୍ମରଣ କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ତ ଆଜିର ଆମର ଆଲୋଚନା କରିବାର ବିଷୟବସ୍ତୁଟି ହେଉଛି ପ୍ରତିଦିନ ପରି ଆଜି ମଧ୍ୟ କଳିଯୁଗର ଜାଣିବା କଥା ଏବଂ ମାଳିକା ବଚନ। ତା ପୂର୍ବରୁ ଗୋଟିଏ ଜିନିଷ ଆଜି ଜାଣିବା ବହୁତ ଦରକାର ଆମ ସମାଜରେ, ଯାହାକି ଶାସ୍ତ୍ର ମଧ୍ୟ ବର୍ଣ୍ଣିତ ଅଛି। ଶାସ୍ତ୍ରରେ ସ୍ପଷ୍ଟ ଭାବରେ ବଡ଼ ବଡ଼ ଅକ୍ଷରରେ ପୁଣି ଅଣ୍ଡରଲାଇନ୍ କରାଯାଇଛି। ତାହା ଆପଣମାନଙ୍କୁ ମୁଁ ଅଳ୍ପ ସମୟରେ ବୁଝାଇବାକୁ ଏବଂ ଶୁଣାଇବାକୁ ଚେଷ୍ଟା କରୁଅଛି, ଯେଉଁଟାକି ଆମର ବର୍ବାଦର ମୂଳ କାରଣ। ଆଜି ଆମେମାନେ ଅପବିତ୍ର ରହୁଛେ, ତାର ବି କାରଣ ଅଛି। ଆଉ ଅପବିତ୍ର ରହିବାର ହାତ ମଧ୍ୟ ଆଉ ପବିତ୍ର ରହିବାର ହାତ କାହାର ଅଛି ଆମେ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ରାମାୟଣରେ ବର୍ଣ୍ଣିତ ଅଛି, ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲଟା ଜାପୁ, ଉଲଟା ନାମ ଜପତ ଜଗ ଜାନା, ବାଲ୍ମୀକି ଭୟେ ବ୍ରହ୍ମ ସମାନା, ରାମ ରାମ କହି ଯମୁହାହି ଯମୁହାହି, ତିନିହୀନ ପାପ ପୁଣ୍ୟ ସମୁହାହି, କପଟି କାୟର କୁମତି କୁଜାତି, ଲୋକବେଦ ବାହାର ସବ ଭାତି, ରାମ କିହ୍ନ ଆପନ ଜବ ହି ସେ, ଭୟଉ ଭୁବନ ଭୂଷଣ ତବ ହିଁ ସେ, ରାମ ଏକ ତାପସ ତିୟ ତାରି, ନାମ କୋଟି ଖଳ କୁମତି ସୁଧାରି, ନିଶିରେ ନିକଟ ନିକର ଦଲେ ରଘୁନନ୍ଦନ, ନାମ ସକଳ କଳି କଳୁଷ ନିକନ୍ଦନ, ଅପର ଅଜାମିଳ ଗଜ ଗଣିକାଉ, ଭୟ ମୁକ୍ତ ହରି ନାମ ପ୍ରଭାଉ, କହଉଁ କହା ଲଗି ନାମ ବଳାଇ, ରାମ ନ ସକହି ନାମ ଗୁଣ ଗାଇ। ଏ ହେଉଛି ରାମାୟଣର ଚୌପାଇ। ଏହାର ଅର୍ଥ ହେଉଛି କ'ଣ ଏହି ସବୁ ବଚନ ଗୁଡ଼ିକ କେବଳ ପଢ଼ିକରି ରଖିଦେବା ପାଇଁ ହୋଇଛି? ଆମେ କ'ଣ ଏହି ବଚନ ଉପରେ କାମ କରିପାରିବା ନାହିଁ? ନିଶ୍ଚୟ ପାରିବା, କିନ୍ତୁ ଆମର ସଂସ୍କୃତି ଆଉ ସଂସ୍କୃତ ପଣ୍ଡିତ କହନ୍ତି ଯେ ଏହି ବଚନ ସବୁ କଥା ପ୍ରସଙ୍ଗରେ ଅଛି, କିନ୍ତୁ ଏହାକୁ ମାନିବା ପାଇଁ ନୁହେଁ। ମାତ୍ର ଏହା ଠିକ୍ ନୁହେଁ। ନାମର ମାହାତ୍ମ୍ୟ ଶ୍ରୀମଦ୍ ଭଗବତ ଏବଂ ଆଧ୍ୟାତ୍ମ ରାମାୟଣରେ ମଧ୍ୟ ଏଭଳି ଲେଖା ଅଛି। ଏହାଠାରୁ ଅଧିକ ଭାବେ ଶିବ ନାମକ ମାହାତ୍ମ୍ୟ ଶିବ ପୁରାଣରେ ମଧ୍ୟ ଅଛି ଏବଂ ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି। ରାମ ରାମତି ରାମେତି ଯେବଦ୍ୟନ୍ତି ପାପିନଃ ପାପକୋଟି ସହସ୍ରେ ବ୍ୟସ୍ତାଂସାଂ ସନ୍ତରଣଂ ଧ୍ରୁବମ୍। ଏହାର ଉପକାରିତା ସମ୍ପର୍କରେ ଆପଣ ଜାଣନ୍ତି ଯେ ହିନ୍ଦୁ ଧର୍ମରେ ଶ୍ରୀମଦ୍ ଭାଗବତ ଗୀତାର ବହୁତ ସମ୍ମାନ ଅଛି। ହିନ୍ଦୁମାନେ ଏହାକୁ ପଞ୍ଚମ ବେଦ ରୂପରେ ମାନନ୍ତି। ଏଥିରେ ମଧ୍ୟ ପରିଷ୍କାର ଭାବରେ କୁହାଯାଇଛି ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମ୍ଭେ ସକଳ ପ୍ରକାର ଧର୍ମ ପରିତ୍ୟାଗ କରି କେବଳ ଆମରି ଠାରେ ଶରଣ ପଶ, ଆମ୍ଭେ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବୁ, ତୁମେ ଶୋକ କରୁନା। ଆଜ୍ଞା, ଆଜି କଳିଯୁଗରେ ପ୍ରଭୁଙ୍କୁ ବା ପ୍ରଭୁଙ୍କ ନାମରେ ବିଭିନ୍ନ ବ୍ୟକ୍ତି ଆଜି ରୋଜଗାରର ମାଧ୍ୟମ କରିଛନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ସ୍ୱରୂପ ଧର୍ମକୁ ଯେଉଁ ବିଭାଜନ କରିଛନ୍ତି, ଏମିତି ବିଭିନ୍ନ ପ୍ରକାର ସବୁ କିଏ ନାମ ଦେଇକି ଟଙ୍କା ରୋଜଗାର କରୁଛି, ଆଉ କିଏ କୋଉ ସମାଜ ନାଁରେ ଭଗବାନଙ୍କ ନାମ ବା ଶାସ୍ତ୍ର ପଢ଼ିକି ଲୋକଙ୍କୁ ବୁଝାଇକି ଟଙ୍କା ରୋଜଗାର କରୁଛି। ଆଉ ଆଜିକାଲି ତ ଆପଣମାନେ ଦେଖୁଥିବେ, ସବୁ ଅଷ୍ଟମ ପ୍ରହରୀ ହଉ କି ଯେଉଁ ସବୁ ଦଳମାନେ ଅଛନ୍ତି, କିପରି ଭାବରେ ପ୍ରଭୁଙ୍କ ନାମ କୀର୍ତ୍ତନ କରିକି ସେମାନେ ଟଙ୍କା ରୋଜଗାର କରୁଛନ୍ତି, ମାନେ ପେଟ ପୋଷୁଛନ୍ତି। ମାନେ ପ୍ରଭୁଙ୍କର ନାମକୁ କ'ଣ ହଉଛି, ବେପାର କରାଯାଉଛି। ତ ଯାହା ଫଳରେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଏ ମଣିଷ ସମାଜ। ଏ ମଣିଷ ସମାଜ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର କାରଣ ହେଉଛି ପ୍ରଭୁଙ୍କୁ ନିନ୍ଦା କରିବା ଏବଂ ନିଜେ ନିଜକୁ ନ ଚିହ୍ନି ପାରିବା। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର କହନ୍ତି ଯେ ସମସ୍ତ ଧର୍ମକୁ ଛାଡ଼ି ଯଦି ଆସିବାର ଥାଏ ତେବେ ମୋର ଶରଣ ନିଅ। ଆଜ୍ଞା, ଯଦି ଆମେ ଆମର ନିଜର ଆତ୍ମାକୁ ଚିହ୍ନିବା ତେବେ ଆମକୁ କୌଣସି ଧର୍ମ କର୍ମ କରିବାକୁ ପଡ଼ିବ ନାହିଁ। ଆଉ ଯଦି ଆମର ଆତ୍ମାକୁ ଆମେ ନ ଚିହ୍ନିକି ଆମେ ଯେକୌଣସି କର୍ମ କିମ୍ବା ଧର୍ମ କରେ, ତାହା ଅଯଥା କରାଯାଏ, କାରଣ ତାର କୌଣସି ଆମକୁ ସୁଫଳ ଦିଏ ନାହିଁ। ମୁଁ ତୁମ୍ଭଙ୍କୁ ସମସ୍ତ ପାପରୁ ନିବୃତ୍ତ କରାଇ ଦେବି, ଏଥିରେ କିଛି ଚିନ୍ତା କରିନାହିଁ। ଗୀତାରେ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଆଜ୍ଞା, ଜୀବହତ୍ୟା ମହାପାପ। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯୋଉ ଗୀତା ମାଧ୍ୟମରେ ଆଜି ସମ୍ବିଧାନ ଚାଲିଛି, ଆଉ ଯୋଉ ଗୀତା ମାଧ୍ୟମରେ ଆଜି ଆମର ହାଇକୋର୍ଟ ଚାଲିଛି, ଆଉ ଯୋଉ ଗୀତା ମାଧ୍ୟମରେ ଆଜି ଆମର ସୁପ୍ରିମକୋର୍ଟ ଚାଲିଛି, ଆଉ ଯାହାକୁ ନେଇକି ଆମେ ଆଜି ନ୍ୟାୟ ବିଚାର କରୁଛେ, ସେଇ ଗୀତାରେ ଆଜ୍ଞା ସ୍ପଷ୍ଟ ଭାବରେ ଲେଖା ହେଉଛି, ଉଦାହରଣ ସ୍ୱରୂପ ଦେଇକି ଜୀବ ହତ୍ୟା ମହାପାପ। କିନ୍ତୁ ଆଜିର ମଣିଷ ସମାଜ କ'ଣ କରୁଛି? ଯେକୌଣସି କର୍ମରେ ହଉନା କାହିଁକି, ଜୀବ ହତ୍ୟା ନିଶ୍ଚିତ ଭାବରେ ସେ କରୁଛି। ତ ମୁଁ ତୁମ୍ଭଙ୍କୁ ସମସ୍ତ ପାପରୁ ନିବୃତ୍ତ କରାଇ ଦେବି, ଏଥିରେ କିଛି ଚିନ୍ତା କର ନାହିଁ। ଏଣୁ ଏ ପର୍ଯ୍ୟନ୍ତ ଯିଏ ଶୌଚ ବିଚାରକୁ ଧରି ବସିଛି, ସେ ହିଁ ମୂର୍ଖ ଅଟେ। ଏଠାରେ ସ୍ପଷ୍ଟ ଭାବରେ ପ୍ରଭୁ ଆମକୁ ଶିଖାଇ ଦେଇକି ଯାଇଛନ୍ତି ଯେ ଆଜ୍ଞା, ଶରୀରଟିକୁ ସାବୁନ ସାମ୍ପୁରେ ଭଲ ଭଲ ସବୁ ଆମର ସେଣ୍ଟ ଯେଉଁ କୁହନ୍ତି କି ବଡି ସ୍ପ୍ରେ କୁହନ୍ତି, ଲଗାଇ ଦେଇକି ପରିଷ୍କାର ହେଇଗଲେ ହବ ନାହିଁ। ଏଇ ଶରୀରରେ ଥିବା ଆତ୍ମାଟିକୁ ଆଜ୍ଞା ସେ ଯଦି ପରିଷ୍କାର କରିକି ରଖେ, ତାକୁ ଏ ଶରୀରକୁ ପରିଷ୍କାର କରିବାକୁ ପଡ଼ିବ ନାହିଁ। ଏଣୁ ଯେ ଏପର୍ଯ୍ୟନ୍ତ ଯିଏ ଶୌଚ ବିଚାରକୁ ଧରି ବସିଛି, ସେ ହିଁ ମୂର୍ଖ ଅଟେ। ସେ ଏଭଳି ହିନ୍ଦୁ ଧର୍ମର ଆଶ୍ରିତ ବା ଶରଣାଗତକୁ ଆସିପାରେ ନାହିଁ। ଗୀତାରେ ପରିଷ୍କାର ଭାବରେ କୁହାଯାଇଛି, ଅପିଚେତ ସୁଦୁରାଚାର ଭଜତେ ମାମନ୍ୟନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟ ସାମ୍ୟଗବ୍ୟ ବସିତ ହି ସହ। ଗୀତାର ନବମ ଅଧ୍ୟାୟ 30 ଶ୍ଲୋକ। ଅର୍ଥାତ୍ ଅତି ଦୁରାଚାର ବ୍ୟକ୍ତି ମଧ୍ୟ ଯେବେ ଏକାନ୍ତ ଚିତ୍ତରେ ଆମ୍ଭଙ୍କୁ ଭଜନ କରନ୍ତି, ତେବେ ତାଙ୍କୁ ସାଧୁ ବୋଲି ଜାଣିବ, କାହିଁକି ନା ତାହାଙ୍କର ଯତ୍ନ ଉତ୍କୃଷ୍ଟ ଅଟେ। ଆଜ୍ଞା, ଯିଏ ଯେତେ ପାପ କରିଛି ନା କାହିଁକି ଆଉ କରିଥାଉ ନା କାହିଁକି, ଯେବେ ତାର ଜ୍ଞାନ ଉଦୟ ହୋଇଯିବ ଆଉ ପ୍ରଭୁଙ୍କ ଶରଣକୁ ସେ ପଳେଇବ ଆଉ ପ୍ରଭୁଙ୍କ ନାମକୁ ସେ ନଉଥିବ ନିରନ୍ତର, ତ ତାର ବ୍ରହ୍ମହତ୍ୟା ଭଳି ଦୋଷ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରେ ଦୋଷଟି କ୍ଷମା ହୋଇଯାଇଥାଏ। ଦେଖନ୍ତୁ, କେତେ ବଡ଼ ଦୁରାଚାରୀ ସେ କ'ଣ ନଥିଲା, କିନ୍ତୁ ଅନ୍ୟନ୍ୟ ଭାବେ ଅନ୍ଧବିଶ୍ୱାସକୁ ଛାଡ଼ି ଭଗବାନଙ୍କ ଶରଣାପନ୍ନ ହୋଇ ଯିଏ ତାହାଙ୍କୁ ପ୍ରେମାନନ୍ଦରେ ଭଜୁଥାଏ, ସେ ସାଧୁଙ୍କ ସମ୍ମାନ ମାନନୀୟ ହୁଏ। ତାଙ୍କୁ କେହି ଅଶୁଦ୍ଧ କହିପାରିବେ ନାହିଁ। ଆଜ୍ଞା, ଏ ମଣିଷ ସମାଜ ତାକୁ ବହୁତ କଷ୍ଟ ଦେବେ, ବହୁତ କିଛି କଥା କହିବେ। ଯିଏ ପ୍ରକୃତରେ ସାଧୁ, ସେ ତାର ସବୁବେଳେ ସାଧୁତାର ଚର୍ଚ୍ଚା କରୁଥିବ ଆଉ ସେ ସବୁବେଳେ ପରୋପକାରୀ କର୍ମ କରୁଥିବ। କିନ୍ତୁ ତାର ପରୋପକାର କର୍ମରେ ସେ କୌଣସି ଯଦି ବାଧାବିଘ୍ନରେ ପଡ଼େ, କାରଣ ଏ ମଣିଷ ସମାଜ ତ ଆଜି ମଣିଷ ହେଇକି ରହିନାହାନ୍ତି, ସବୁ ଅମାନବ ହେଇଯାଇଛନ୍ତି। ଏ ମାଛ ମାଂସ ଭକ୍ଷଣ କରି ଆଉ ଅଖାଦ୍ୟ ଗ୍ରହଣ କରି ଏମାନଙ୍କର ଆଜ୍ଞା ମନ, ଜ୍ଞାନ, ବୁଦ୍ଧି, ବିବେକ ଆଜ୍ଞା ସବୁ ରାକ୍ଷସ ପ୍ରକୃତ ହୋଇଯାଇଛି। ତ ସେ କେବେ ବି ସାଧୁତର ଆଉ ସାଧୁଟିର ସାଧୁତ୍ୱକୁ ସେ ନଜର କରିପାରିବନି। ତାର କୋଉ ଚିନ୍ତାଧାରାରେ ଆଜ୍ଞା ସେ କୋଉ କାମ କରୁଛି ସାଧୁଟି, କେହି ଜାଣିପାରିବେ ନାହିଁ। ସେ କେବଳ ତାଙ୍କର ବିପରୀତକୁ ହିଁ ସେମାନେ ଦେଖିବେ। ସ୍ପଷ୍ଟ ଭାବରେ ଆଜ୍ଞା ଗୀତାରେ ସ୍ପଷ୍ଟ ହୋଇଛି ଆଉ ବର୍ଣ୍ଣନା ହୋଇଛି, ଆଉ ଆମେ ତାର ଏକ୍ସପେରିମେଣ୍ଟ କରିସାରିଛେ ଆଉ ନିଜେ ମଧ୍ୟ ଭୋଗି ସାରିଛେ ଆଉ ବର୍ତ୍ତମାନ ମଧ୍ୟ ଭୋଗୁଛେ। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି, ତାଙ୍କୁ କେହି ଅଶୁଦ୍ଧ କହିପାରିବେ ନାହିଁ।
କୌଣସି ସାଧୁ ବ୍ୟକ୍ତି କିମ୍ବା କୌଣସି ସାତ୍ವಿକ ଧର୍ମରେ ଥିବା ବ୍ୟକ୍ତି ତାଙ୍କୁ କେବେ ବି ଅପବିତ୍ର କରିପାରିବେ ନାହିଁ କି ତାଙ୍କୁ ଅଶୁଦ୍ଧ କହିପାରିବେ ନାହିଁ। ହିନ୍ଦୁମାନଙ୍କର ହିନ୍ଦୁତ୍ୱ ଓ ବ୍ରାହ୍ମଣମାନଙ୍କର ବ୍ରାହ୍ମଣତ୍ୱ ଆଜିକାଲି ଲୋପ ପାଇଯାଇ ବିଧର୍ମ ହୋଇ ଉଭେଇ ଗଲାଣି। ଆଜ୍ଞା, ହିନ୍ଦୁର ହିନ୍ଦୁତ୍ୱ କୋଉଠି ଉଭେଇ ଯାଏ? ଏଇ ପଏଣ୍ଟଟିକୁ କେବଳ ପଢ଼ିବା ପାଇଁ ଆଜି ଏତେ କଥା କହିବାର କାରଣ, ଆଉ ଏଇ ପଏଣ୍ଟଟିକୁ ଜାଣିବାର ପାଇଁ ଆଜି ଏତେ ଆଲୋଚନାର କାରଣଟି ହେଉଛି ଏଇ ପଏଣ୍ଟଟିକୁ କେବଳ ଜାଣିବା ପାଇଁ। ହିନ୍ଦୁମାନଙ୍କର ହିନ୍ଦୁତ୍ୱ ଓ ବ୍ରାହ୍ମଣମାନଙ୍କର ବ୍ରାହ୍ମଣତ୍ୱ ଆଜିକାଲି ଲୋପ ପାଇ ଯାଇଛି, ବିଧର୍ମୀ ହୋଇ ଉଭେଇ ଗଲାଣି। ବୁଝିବାର କଥା, ଆଉ ବୁଝିବାକୁ ଆନ୍ତରିକର ସହିତ ବୁଝିବା ଆଉ ଗଭୀର ଚିନ୍ତାରେ ଚିନ୍ତନ ଟିକେ କରିବା। ହିନ୍ଦୁମାନଙ୍କର ହିନ୍ଦୁତ୍ୱ ଓ ବ୍ରାହ୍ମଣମାନଙ୍କ ବ୍ରାହ୍ମଣତ୍ୱ ଆଜିକାଲି ଲୋପ ପାଇଯାଇ ବିଧର୍ମୀ ହୋଇ ଉଭେଇ ଗଲାଣି। ଆମ ମନରୁ ଆଜ୍ଞା କହୁନେ କି ଆମେ କାହାଠୁ ଶୁଣିକି କହୁନେ, ଏ ହେଉଛି ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଆଜ୍ଞା ଲେଖା ହୋଇଅଛି। ଏହା ଜଣାପଡ଼ୁନାହିଁ ଯେ ହିନ୍ଦୁ ଜାତିରେ କାହିଁକି ଏଭଳି ଅଧପତନ ପ୍ରବେଶ କଲା। ହିନ୍ଦୁ ଜାତିରେ ଏପରି ଅଧପତନ କାହିଁକି ପ୍ରବେଶ କଲା? ବ୍ରାହ୍ମଣର ଏପରି ହେବା ଉଚିତ ଯେ ସେ ଯାହାକୁ ଛୁଇଁ ଦେବ ସେ ପବିତ୍ର ଓ ଶୁଦ୍ଧ ହୋଇଯିବ। ଯେ ଆଜ୍ଞା ବ୍ରାହ୍ମଣ ସମାଜରେ ଯାହାର ଜନ୍ମ ଆଉ ଯେ ବ୍ରାହ୍ମଣ ହୋଇଥିବେ ଆଜ୍ଞା ଆମକୁ ଖରାପ ଭାବିବେ ନାହିଁ, କାରଣ ଶାସ୍ତ୍ର ପାଠ, ଆଉ ଶାସ୍ତ୍ର ପାଠ କରିଲା ବେଳେ କେବେ କୌଣସି ସତ କଥାକୁ ଲୁଚାଇ ହୁଏ ନାହିଁ। ସେ ପାପ ଲାଗେ, ଯିଏ ଶାସ୍ତ୍ର ପାଠ କରେ ତାକୁ ପାପ ଲାଗେ। ତ ଆଜ୍ଞା ଆମେ ଜାଣି ଶୁଣିକି ପାପ କରିବା କାହିଁକି ଆଉ ପାପ ନେବା କାହିଁକି? ତ ଶାସ୍ତ୍ରରେ ଯାହା ଅଛି ଆମେ କେବଳ ତାହା ହିଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛେ ଆଉ ନିଜେ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛେ। ତ ବ୍ରାହ୍ମଣର ଏପରି ହେବା ଉଚିତ ଯେ ସେ ଯାହାକୁ ଛୁଇଁ ଦେବ ସେ ପବିତ୍ର ଓ ଶୁଦ୍ଧ ହୋଇଯିବ। ପଏଣ୍ଟଟିକୁ ନୋଟ କରିବେ। ବ୍ରାହ୍ମଣ ଗଙ୍ଗା ସମାନ ପତିତ ପାବନ ଅଟନ୍ତି। ବ୍ରାହ୍ମଣ ଗଙ୍ଗା ସମାନ ଆଉ ପତିତ ପାବନ ଅଟନ୍ତି। ଆଜିକାଲି ବୋଧ ହୁଏ ବ୍ରାହ୍ମଣଙ୍କ ଠାରୁ ଏହି ଶକ୍ତି ଦୂରେଇ ଯାଇଛି। ଏ ଶକ୍ତି ଆଜ୍ଞା ପ୍ରଭୁ ହରି ଦେଇଛନ୍ତି, ତାଙ୍କ ପାଖରୁ ହରଣ କରିକି ନେଇଛନ୍ତି। ଯୁକ୍ତ କରିଥିଲେ ସୃଷ୍ଟିକୁ ରଚନା କରିବା ପୂର୍ବରୁ ବା ସୃଷ୍ଟିକୁ ରଚନା କରିଲା ବେଳେ ସେ ତାଙ୍କ ପାଖରେ ଯୁକ୍ତ କରିଥିଲେ, ବ୍ରାହ୍ମଣଙ୍କ ପାଖରେ ସେ ଶକ୍ତି ଯୁକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଭୁ ହରି ନେଇଛନ୍ତି। ଆଉ ହରିବାର କାରଣ ବ୍ରାହ୍ମଣ ତାର କୁକର୍ମ ବଳରେ ସେ ସବୁ ଐଶ୍ୱର୍ଯ୍ୟ ଶକ୍ତିକୁ ଫେଡ଼ି ଦେଇଛି ବା ମାଇନାସ୍ କରିଦେଇଛି। ଏ ହରଣ ଗୁଣନ ମିଶାଣ ଫଳ ଫେଡ଼ାଣର ଆଜ୍ଞା ତତ୍ତ୍ୱ ବୁଝିବାକୁ ଗଲେ ଆଜ୍ଞା ବହୁତ ଅଛି। ଏ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶୂନର ତତ୍ତ୍ୱରେ ହିଁ ଏ ସଂସାର ଚାଲିଛି। ଆମେ ତାକୁ କୋଉଠି ବିନିଯୋଗ କରିବା ଆଉ କୋଉଠି କାମରେ ଲଗେଇବା, ଆମେ ଶାସ୍ତ୍ର ପାଠ କରିକି ଜାଣିବା। ଆଉ ଶାସ୍ତ୍ର ପାଠ କରିକି ସେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଯୁକ୍ତ ବିୟୋଗ ଯାହା ସବୁ ପ୍ଲସ୍ ମାଇନସ୍ ଅଛି ତାକୁ ଆମ ଏ ସଂସାର ରୂପୀ ଜୀବନ ରଥରେ ଉପଯୋଗ କରିବା। ତ କିଏ କୋଉଠି ଉପଯୋଗ କରୁଛି?
କିଏ ପରୀକ୍ଷାରେ ପାସ୍ ହେବା ପାଇଁ ଗଣିତ ଅଙ୍କ ମାଧ୍ୟମରେ ଉପଯୋଗ କରୁଛି, ଆଉ କିଏ ସଂସାର ରୂପକ ଯେଉଁ ମଣିଷ ଶରୀର ନେଇକି ସେ ଜନ୍ମ ହେଇଛି, ଶ୍ରେଷ୍ଠ ଜନ୍ମ ନେଇଛି, ସିଏ ସେଇଠି ଉପଯୋଗ କରୁଛି, ଆଉ କିଏ କେଉଁ ଜାଗାରେ ଇଞ୍ଜିନିୟରିଂ ପାଠରେ କିଏ ଉପଯୋଗ କରୁଛି, କିଏ ଡକ୍ଟରୀ ପାଠରେ ଉପଯୋଗ କରୁଛି, କିଏ MBA ପାଠରେ ଉପଯୋଗ କରୁଛି, ଆଉ ସାଇଣ୍ଟିଷ୍ଟ ମାନେ ତାଙ୍କ ରିସର୍ଚ୍ଚରେ ଉପଯୋଗ କରୁଛନ୍ତି, ଆଉ ସାଧୁ ସନ୍ଥମାନେ ତାଙ୍କର ଦୈନନ୍ଦିନ ଜୀବନରେ ଉପଯୋଗ କରୁଛନ୍ତି, ଆଉ ପ୍ରଭୁ ମଧ୍ୟ ଉପଯୋଗ କରୁଛନ୍ତି। ତ ଏଠି କୁହାଯାଇଛି ବା ଲେଖା ହୋଇଛି, ବ୍ରାହ୍ମଣ ଗଙ୍ଗା ସମାନ ପତିତ ପାବନ ଅଟନ୍ତି। ଆଜିକାଲି ବୋଧହୁଏ ବ୍ରାହ୍ମଣଙ୍କ ଠାରୁ ଏହି ଶକ୍ତି ଦୂରେଇ ଯାଇଛି। ଏବେ ଛୁଇଁ ଦେବାର ବ୍ରାହ୍ମଣ ଅଶୁଦ୍ଧ ହୋଇଯାଉଛନ୍ତି। ଏବେ ବ୍ରାହ୍ମଣ ଯଦି ଆମକୁ ଛୁଉଁଛନ୍ତି ଆଜ୍ଞା, ଆମେ ଅଶୁଦ୍ଧ। ଆମେ ଦିନ ସାରାର ଆଜ୍ଞା ଯେତିକି ପାପ କର୍ମ କରୁଛେ ତ ନିଶ୍ଚିତ, ଯାଉ ଯେତିକି ପାପ କର୍ମ କରିକି ଆମେ ଯେତିକି ଅଶୁଦ୍ଧ ଆଉ ଅପବିତ୍ର ନ ହଉଛେ, ଯଦି ଆଜିକାଲିର ବ୍ରାହ୍ମଣ ଆଜ୍ଞା ଆପଣମାନଙ୍କୁ ଛୁଇଁ ଦିଅନ୍ତି, ତ ସେ ଛୁଇଁବାରେ ହିଁ ଆମେ ଅପବିତ୍ର ହେଇଯାଉଛେ। ପଏଣ୍ଟକୁ ଭଲ କି ବୁଝିବାକୁ ଚେଷ୍ଟା କରିବେ। କାହିଁକି ଏଭଳି ଭାବନାକୁ ଦୂରେଇ ଦେବା ଉଚିତ? ଏଭଳି ଭାବନାକୁ ଦୂରେଇ ଦେଲେ ଆମ ଭିତରେ ଏକ ଅପୂର୍ବ ବଳ ସଞ୍ଚାର ହୋଇଯିବ। ଆଉ ଆମେ ଯଦି ଆମର ଜ୍ଞାନକୁ ଆଜ୍ଞା ଉଦୟ କରିଦେବା, ଆମେ ନିଜେ ବ୍ରାହ୍ମଣ ହୋଇଯିବା। ଆଜ୍ଞା ଏଠି ବ୍ରାହ୍ମଣ କେବଳ ଟାଇଟେଲକୁ ନେଇକି ହୁଏନି, କି ଆମର ଜନ୍ମ ବ୍ରାହ୍ମଣ ଘରେ ହେଲେ ହେଇଯାଏନି ସେ ବ୍ରାହ୍ମଣ। ତା କର୍ମ ବଳରେ ଆଉ ତା ଧର୍ମ ବଳରେ କିଏ ବ୍ରାହ୍ମଣ ଆଉ କିଏ କ୍ଷତ୍ରିୟ ଆଉ କିଏ ବୈଷ୍ଣବ, ଏଇଠି ଆଜ୍ଞା ସେ ଧରାପୃଷ୍ଠକୁ ଆସିକି ସେ ନିଜେ ହେଇଥାଏ। ଆମେ ଆଜି ଦେଖୁଛେ, ଯିଏ ମନ୍ଦିରରେ ପୂଜା କରୁଛି ସେ ବ୍ରାହ୍ମଣ, କିନ୍ତୁ ସେ ମାଛ ମାଂସ ଆଜ୍ଞା ଖାଉଛି, ସେ କୋଉଠୁ ବ୍ରାହ୍ମଣ ହେଲା? ଆଉ ଯିଏ ଆଜି କଲେକ୍ଟର ପଦବୀ ଅଛି, ସେ ହଉଛି କଲେକ୍ଟର। ଯଦି ଗୋଟେ ନୀଚ ଜାତିର ଲୋକଟି ବି ହେଇଥାଏ, ଯଦି ସେ ଆଜ୍ଞା କଲେକ୍ଟର ପଦବୀରେ ଥାଏ, ସିଏ କଲେକ୍ଟର। ଏ ଆଜ୍ଞା କଳି ଯୁଗ, ଏଠି ସବୁ ଓଲଟା। ତ ଏଠି ଆଜ୍ଞା ଯିଏ ଯେମିତି କର୍ମ କରିବ, ସିଏ ସେଇ ଭାବରେ ପ୍ରଭୁ ତାକୁ ପଦ ଦିଅନ୍ତି। ଆଉ ଯିଏ ଯୋଉ ଭାବରେ ନିଷ୍ଠାର ସହିତ ଆମର ହିନ୍ଦୁତ୍ୱକୁ ଆଉ ଏ ସନାତନ ଧର୍ମକୁ ମାନିକି ଚଳିବ, ପ୍ରଭୁ ତାକୁ ସେଇ ପଦ ଦେଇଥାନ୍ତି। ପ୍ରଭୁଙ୍କ ପଦ କଥା କିଏ ଚିନ୍ତା କରୁଛି? କେହି ନାହିଁ ଆଜ୍ଞା। ଆଜ୍ଞା ଏ ରାକ୍ଷସ ସମାଜ, ମଣିଷ ସମାଜ ତ ନୁହଁ। ବର୍ତ୍ତମାନ ସମସ୍ତେ ଗୋଟିଏ ଗୋଟିଏ ରାକ୍ଷସ ଆଜ୍ଞା। ସତ୍ୟ, ତ୍ରେତୟା, ଦ୍ୱାପରରେ ଗୋଟିଏ ଗୋଟିଏ ରାକ୍ଷସ ଜନ୍ମ ହୋଇଥିଲେ, ଆଉ ତାଙ୍କୁ ପ୍ରଭୁ ନିଜେ ଆସିକି ସଂହାର କରିଥିଲେ। ଆଉ ସେମାନଙ୍କର ଆମେ ଶାସ୍ତ୍ର ମାଧ୍ୟମରେ ଆଜି ପାଠ କରୁଛେ। କିନ୍ତୁ ଏ କଳିଯୁଗରେ ଆଜ୍ଞା ପ୍ରତ୍ୟେକ ଘରେ ଘରେ ରାକ୍ଷସ। ଆଉ ପ୍ରଭୁ କାହାକୁ ଆଜ୍ଞା ଆସିବେ ସଂହାର କରିବାକୁ? ମାନେ ପ୍ରତ୍ୟେକ ଘର ପାଇଁ ତ ପ୍ରଭୁଙ୍କୁ ଜନ୍ମ ନେବାକୁ ପଡ଼ିବ ନା। ତ ଯେତିକି ମଣିଷ ସମାଜ, ଯେତିକି ମାନେ ସଂସାର ଆଉ ଯେତିକି ପରିବାର, ସମସ୍ତଙ୍କ ଘରକୁ ଯଦି ପ୍ରଭୁ ଜନ୍ମ ନେଇକି ଆସିବେ ଆଜ୍ଞା, ପ୍ରଭୁଙ୍କୁ କେତେ ଜନ୍ମ ନେବାକୁ ପଡ଼ିବ? ତେଣୁ ପ୍ରଭୁ ଏତେ ଚାଲାକ, ସେ ଆଗରୁ ତାଙ୍କର ସୃଷ୍ଟିକୁ ରଚନା କରିଦେଇଛନ୍ତି। ଆଉ ଆଗରୁ ସେ ଜାଣି ଶୁଣିକି ତାଙ୍କର ହାତ ଆଉ ଗୋଡ଼ ନାହିଁ ଆମ ମଣିଷ ସମାଜକୁ ଦେଖାଇକି ବସିଛନ୍ତି ଶ୍ରୀମନ୍ଦିରରେ ଯେ ମୋର ତ କିଛି ନାହିଁ, ମୁଁ କେମିତି ଯିବି, ମୋର ହାତ ବି ନାହିଁ, ଗୋଡ଼ ବି ନାହିଁ, ଗୋଡ଼ ଥିଲେ ସିନା ଚାଲିବି। ମଣିଷ ସମାଜ ଭାବୁଛି ଏହା, କିନ୍ତୁ ମଣିଷ ଜାଣିନାହିଁ ଯେ ପ୍ରଭୁ ସମସ୍ତଙ୍କ ପାଖରେ ବିରାଜମାନ ଅଛନ୍ତି। ଆଉ ସେ କ'ଣ ହରୁଛନ୍ତି? ଆମର ପରମାୟୁ ହରୁଛନ୍ତି। ଆମକୁ ରୋଗ ବ୍ୟାଧି ରୂପକ କାଳରେ ଆମକୁ କଷ୍ଟ ଦଉଛନ୍ତି। କାହାକୁ? ରାକ୍ଷସ ମାନଙ୍କୁ ଆଉ ରାକ୍ଷସ ପ୍ରକୃତିର ଏ ମଣିଷମାନଙ୍କୁ। ଏ ମଣିଷ ଭାବିଲେ ପ୍ରଭୁଙ୍କର ତ ଗୋଡ଼ ହାତ ନାହିଁ, ସିଏ କ'ଣ ଦେଖୁଛନ୍ତି ନା କୋଉଠି ଆସିବେ, ଆମେ ଆମର ଯାହା କରି ଚାଲିବା, ଆମର ଆଳସ୍ୟ ଜୀବନକୁ ଯାପନ କରିବା, ଆଉ ଆମେ ଆମର ସୁଖ ପାଇଁ ଆମେ ସବୁ କିଛି ଭୁଲିଯିବା। ତ ପ୍ରଭୁ ଆଜ୍ଞା କେମିତି ଆସିବେ ଆଉ କୋଉ ଜାଗାକୁ ଆସିବେ, କାହାକୁ କେମିତି ଦଣ୍ଡ ଦେବେ, କେହି ଜାଣିନାହାନ୍ତି। ତ ଏ ତ ଆଜ୍ଞା ଆଲୋଚନା କଲେ, ତତ୍ତ୍ୱ ପାଠକୁ ଆଲୋଚନା କଲେ, ଉପନିଷଦ ପାଠକୁ ଆଲୋଚନା କଲେ। ବର୍ତ୍ତମାନ ସମୟ ଆମକୁ ଆଉ ସମୟ ଦେଉନାହିଁ, କାରଣ ଭିଡ଼ିଓଟି ଲଙ୍ଗ ହୋଇଯିବ ଆଉ ପୂର୍ବ ଭିଡ଼ିଓଟି ଟିକେ ଲଙ୍ଗ ହେଇଯାଇଛି। ତେଣୁ ଏ ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ଶେଷ କରିବା, ଆଉ ବିଶେଷ କିଛି ଆଲୋଚନା ନ କରିକି। ଆଉ ଯେତିକି ତ ଆଜି ମନ୍ତ୍ର ପାଠ ହେଇଛି ବହୁତ, ଆଜି ଏଇଠି ଆମର ଭିଡ଼ିଓଟିକୁ ଶେଷ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please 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 like, share, subscribe କରି ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନେ ଶାସ୍ତ୍ର ପାଠ ଯଦି ଶୁଣିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ବିଷୟବସ୍ତୁଟିକୁ ଆଉ କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।